ବରଷକେ ଥରେ ଆସେ ଭାଇ ଭଉଣୀଙ୍କ ବନ୍ଧନ। କୁହାଯାଏ ଏହାକୁ ଗମ୍ହା ପୂର୍ଣ୍ଣିମା। କେହି କେହି କୁହନ୍ତି ରାକ୍ଷୀ ପୂର୍ଣ୍ଣିମା। ଗୋଟେ ଭଉଣୀ ପାଇଁ ରକ୍ଷା କବଚ ହୋଇଥାଏ ଭାଇ ଓ ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମଦିନ ବି ଏହି ଦିନ। ଓ ହିନ୍ଦୁ ଧର୍ମରେ ଗୋମାତାଙ୍କୁ ବି ପୂଜା କରାଯାଏ। ଗୋମାତା ଓ ସମସ୍ତ ଦେବତାଙ୍କ ପାଖରେ ରାକ୍ଷୀ ଲାଗି ହୋଇଥାଏ। 12 ମାସର 13 ପର୍ବ ଭିତରେ ରକ୍ଷାବନ୍ଧନକୁ ଗାଁଠୁ ସହର ସବୁଠି ପାଳନ କରାଯାଏ। ଘରେ ଘରେ ଭଉଣୀମାନେ ଭାଇକୁ ରାକ୍ଷୀ ବାନ୍ଧିବା ସହ ପୂଜା ବି କରନ୍ତି। ଆଉ ଭଉଣୀ ଯେତେ ଦୂରରେ ଥିଲେ ବି ରାଗ ଅଭିମାନ ସବୁ ଭୁଲି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ପାଖକୁ ଚାଲିଥାନ୍ତି। ଗୋଟେ ସୁତାକ୍ଷରେ ବନ୍ଧନ ବାନ୍ଧି ହୋଇପଡ଼େ ଭାଇ ଭଉଣୀଙ୍କ ବନ୍ଧନ ଯୁଗ ଯୁଗକୁ ବୋଲି କୁହାଯାଏ। ଏବେ ବଜାରରେ ବ୍ୟବସାୟୀମାନେ ପସରା ମେଲାଇଛନ୍ତି। ବିଭିନ୍ନ ରୂପର ରାକ୍ଷୀ ଦେଖିବାକୁ ମିଳୁଛି। ସବୁ ବର୍ଷ ପରି ଏ ବର୍ଷ ବି ଗୁଜରାଟ, ମହାରାଷ୍ଟ୍ରର ଫ୍ୟାନ୍ସି ରାକ୍ଷୀ ଦେଖିବାକୁ ମିଳୁଛି, ଯାହାକୁ କିଣିବା ପାଇଁ ଚାହିଦା ରହିଛି। ସେହିପରି ଛୁଆଙ୍କ ପାଇଁ ବିଭିନ୍ନ କାର୍ଟୁନର ରାକ୍ଷୀ, ଜଗନ୍ନାଥ ରାକ୍ଷୀ ଓ ଡୋରେମନ୍, ପୋକେମନ୍ ରାକ୍ଷୀ ଆଦି ଦେଖିବାକୁ ମିଳୁଛି। ତା ସହ ଦେଖିବାକୁ ମିଳୁଛି ବକ୍ସ ରାକ୍ଷୀ, ଯେଉଁଥିରେ ରାକ୍ଷୀ ସହ ସିନ୍ଦୁର, ଚକୋଲେଟ୍, ଅରୁଆ ଚାଉଳରେ ଘିଅ ଦୀପ ପରି ସବୁ ଜିନିଷ ରହିଛି। ଆଉ ଗତବର୍ଷଠାରୁ ଚଳିତ ବର୍ଷ ମାର୍କେଟରେ ରାକ୍ଷୀର ମୂଲ୍ୟ ଉଚ୍ଚ ଦର ରହିଛି। ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି ଯେ ସବୁ ବର୍ଷ ଭଳି ଏ ବର୍ଷ ବି ଭଲ ବେପାର କରିବାର ଆଶା ରହିଛି। ସାଧାରଣ ବର୍ଗର ଲୋକଙ୍କୁ ବି ରାକ୍ଷୀଟିଏ କିଣିପାରିବେ। 5 ଟଙ୍କା ଠାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ରହିଛି। ଝିଅମାନଙ୍କ ଭିଡ଼ ବେଶ ଦେଖିବାକୁ ମିଳୁଛି ରାକ୍ଷୀ ଷ୍ଟଲରେ। ଗ୍ରାହକମାନେ ପ୍ରକାଶ କରିଛନ୍ତି ଯେ ରାକ୍ଷୀର ଦର ଅଧିକା ରହିଛି, ଯାହାହେଲେ ବି ଭାଇଙ୍କ ପାଇଁ ରାକ୍ଷୀ କିଣିବାକୁ ପଡୁଛି। ନ କିଣିବୁ ବା କେମିତି? ଭାଇ ଭଉଣୀଙ୍କର ବନ୍ଧନଟି ଯୁଗ ଯୁଗର।
ସ୍ୱାଇଁ, ଘର କତୁକୁଲା।
କଣ କହିବେ ରାକ୍ଷୀ ପୂର୍ଣ୍ଣିମା ଉପରେ?
ଆଜି କାଲି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ତ ସେଥିପାଇଁ ଆମେ ଏଠି ଆସିଥିଲୁ, ମୋ ଭଉଣୀମାନଙ୍କ ସହିତ ଆସିଥିଲି ରାକ୍ଷୀ କିଣିବା ପାଇଁ। ତ ଏଇଟା ଗୋଟେ ପବିତ୍ର ଦିନ ଯୋଉଥିକି ଭଉଣୀମାନେ ଅପେକ୍ଷା କରି ରହିଥାନ୍ତି କେମିତି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏଇଟା ଗୋଟେ ମାନେ ଆନନ୍ଦର ମୁହୂର୍ତ୍ତ। ତ ଗୋଟେ ଅଲଗା ସମ୍ପର୍କ, ଅଲଗା ମାନେ ସେ କହିହବନି ସେ ମୁହୂର୍ତ୍ତଟାକୁ କି କେତେ ଖୁସି ଲାଗିଥାଏ ଗୋଟେ ଭାଇ ହାତରେ ଯେତେବେଳେ ଭଉଣୀ ରାକ୍ଷୀ ବାନ୍ଧିବାକୁ ଅନେଇଥାଏ ଆଉ ଭାଇଟା ଆସି ବସିଥାଏ, ସେ ଆଶୀର୍ବାଦ ତ ସେଟା ଗୋଟେ ଅମୂଲ୍ୟ, ଯୋଉଟା କି ପ୍ରାଇସଲେସ୍ ଆମେ କହିପାରିବା। ତ ସେଥିପାଇଁ
କଣ କିଣିଲେ? ରାକ୍ଷୀ କିଣିଲେ ଆଉ କଣ କିଣିଲେ?
ରାକ୍ଷୀ, ଏଠୁ ରାକ୍ଷୀ କିଣିଥିଲି, ଏଇ ଦୋକାନକୁ ଆସିଥିଲି ରାକ୍ଷୀ କିଣିବା ପାଇଁ, ଆଉ ମିଠା ଆଉ ଅନ୍ୟାନ୍ୟ ଏମିତି ସବୁ ଜିନିଷ ଯାହା।
କଣ ରହିଲା ରାକ୍ଷୀ, କେମିତି କଣ ରେଟ୍ ରହିଲା?
ଏବେ ତ ଦେଖନ୍ତୁ ସବୁର ରେଟ୍ ଅଛି, ରାକ୍ଷୀର ବି ବହୁତ ମାନେ ଦର ଅଛି, କିନ୍ତୁ ତ ଯେତେ ଯାହା ହେଲେ ବର୍ଷକୁ ଥରେ ତ ଆମକୁ କିଣିବାକୁ ତ ପଡେ, ସେଇଟା ଗୋଟେ ଖୁସି। ତ ଆମେ ମୂଲ୍ୟ ନ ଦେଖିକି ସେଟାକୁ କେମିତି ଗୋଟେ ଖୁସିର ସହିତ କିଣିକି ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆମେ ବସିଛୁ। ଆଉ କାଲି କେମିତି ସେ ଦିନଟା ହବ, ଆମେ ଭାଇମାନଙ୍କ ହାତରେ ରାକ୍ଷୀଟା ବାନ୍ଧିବୁ। ଆଉ।
ନଳିନୀ ପ୍ରଭା ସାହୁ। କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁକି ମୁଁ ଆଜି ରାକ୍ଷୀ କିଣିବାକୁ ଆସିଛି। ଭାଇ ଭଉଣୀଙ୍କର ପବିତ୍ର ବନ୍ଧନ ହେଉଛି ଏଇ ରାକ୍ଷୀ ପୂର୍ଣ୍ଣିମା। ଆଉ ଏଥିରେ ଆମର ବିଶେଷ କରି ଓଡ଼ିଆ ମାନଙ୍କର ହଉଛି ଗଣପର୍ବ କହିବାକୁ ଗଲେ, କାହିଁକିନା କାଲି ହଉଛି ଆମର ବଳଦେବଙ୍କ ଜନ୍ମ। ଆମର ବଳଦେବ ହଉଛନ୍ତି ଆମର ଗୋରୁ, ଗୋମାତାଙ୍କୁ ଆମେ ପୂଜା କରୁ। ତେଣୁ ଗୋମାତା ଆମ ପାଇଁ କି ଶ୍ରେଷ୍ଠ, କାରଣ ସେ ସବୁବେଳେ ଆମକୁ ରକ୍ଷା କରି ଆସିଛନ୍ତି। ଆମକୁ ମା ହିସାବରେ, ଯେମିତି ମା ଗୋଟେ ଶିଶୁକୁ ତାର ସବୁ କିଛି ଦାନ କରେ, ଗୋମାତା ଆମକୁ ସେମିତି ସବୁ କିଛି ଦାନ କରୁଛନ୍ତି। କ୍ଷୀର ଠାରୁ ଆରମ୍ଭ କରି ଆମ ଚାଷବାସ ଠାରୁ ଆରମ୍ଭ କରି ଆମ ସବୁ କ୍ଷେତ୍ରରେ ସିଏ ଆମକୁ ସୁରକ୍ଷା ଦେଇକି ଆସିଛନ୍ତି। ତେଣୁ ଆମେ ତାଙ୍କୁ ସେଇ ପବିତ୍ର ଦେବତା ରୂପେ ତାଙ୍କୁ ପୂଜା କରୁ। ଆଉ ରାକ୍ଷୀ ପୂର୍ଣ୍ଣିମା କଥା କଣ କହିବି, ଭାଇ ଭଉଣୀଙ୍କର ପବିତ୍ର ବନ୍ଧନ। ଯେତେ ଦୂରରେ ଭାଇ ଥାଉ ବା ଭଉଣୀ ଥାଉ, ଆଜିର ଦିନରେ ସମସ୍ତେ ଭଉଣୀମାନେ ଭାଇକୁ ମନେ ପକାନ୍ତି ଆଉ ଭାଇମାନେ ଭଉଣୀକୁ ମନେ ପକାନ୍ତି। ସୁବିଧା ସୁଯୋଗ ମିଳିଲେ ଭାଇମାନେ ଭଉଣୀମାନଙ୍କ ଘରକୁ ପଳାନ୍ତି, ଭଉଣୀମାନେ ବି ଭାଇମାନଙ୍କ ପାଖକୁ ଆସନ୍ତି। କିନ୍ତୁ ଯଦି କିଛି ଅସୁବିଧା ଥାଏ ବି ତଥାପି ସେମାନେ ତାଙ୍କ ଅନ୍ତରାତ୍ମା ଭିତରେ ତାଙ୍କୁ ମନେ ପକେଇଥାନ୍ତି।
କଣ କିଣିଲେ ରାକ୍ଷୀ, କେମିତି କଣ ରହିଛି ପ୍ରାଇସ୍?
ରାକ୍ଷୀ ତ ବହୁତ ରେଟରେ ଅଛି, ଉଚ୍ଚା ରେଟ୍ ଅଛି, କିନ୍ତୁ ଯାହାହେଲେ ତ ଆମର ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତେଣୁ ଆମେ ରାକ୍ଷୀ କିଣିବୁ ନିଶ୍ଚିନ୍ତ। ତେଣୁ ଆମେ ଯେତିକି ଆମ ସକ୍ଷମ ହିସାବରେ ଆମେ କିଣୁଛୁ। ଆଉ ଫ୍ୟାନ୍ସି ଆଇଟମ ବହୁତ ରହିଛି, ଅର୍ଗାନିକ ପ୍ରଡକ୍ଟ କିଛି ନାହିଁ ଏଠି। ଯେମିତି ଆମର ଧାନ ହଉ, କଉଡ଼ି ହଉ ବା ମୁଗ ବିରି, ସେସବୁର କିଛି ପ୍ରଡକ୍ଟ ଏଠି ନାହିଁ ଆମର ଏ ମାର୍କେଟରେ। କିନ୍ତୁ ଯାହା ଫ୍ୟାନ୍ସି ଆଇଟମ ଅଛି ସେ ବହୁତ ହାଇ ରେଟରେ ଅଛି। ତେଣୁ ଆମକୁ ଟିକେ କିଣିବା ପାଇଁ କି ଇଚ୍ଛା ଥିଲେ ବି ଆମେ କିଣି ପାରୁନୁ। ତଥାପି ଯେତିକି କିଣିବାକୁ ଚେଷ୍ଟା କରୁଛୁ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।